ବଲାଙ୍ଗୀର ପରେ କେନ୍ଦ୍ରାପଡ଼ା ଡାକ ବିଭାଗରେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ ଚାକିରି କରିବା ଉଦ୍ୟମର ପର୍ଦ୍ଦାଫାଶ ହୋଇଛି। କେନ୍ଦ୍ରାପଡ଼ା ମୁଖ୍ୟ ଡାକଘରେ ଯାଞ୍ଚ ବେଳେ ଧରାପଡ଼ିଛି ନକଲି ସାର୍ଟିଫିକେଟ୍। ଜାନୁଆରୀ 27ରେ କେନ୍ଦ୍ରାପଡ଼ାର ତିନିଟି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ 12ଟି ଆସିଷ୍ଟାଣ୍ଟ ପୋଷ୍ଟ ମାଷ୍ଟର ପାଇଁ ବିଜ୍ଞାପନ ବାହାରିଥିଲା। ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ କିଛି ସାର୍ଟିଫିକେଟ୍ ଉପରେ ସନ୍ଦେହ ପ୍ରକାଶ କରି କେନ୍ଦ୍ରାପଡ଼ା ଟାଉନ୍ ଥାନାକୁ ଜଣାଇଥିଲେ। ପ୍ରାର୍ଥିନୀ ଜଣକ ଉତ୍ତରପ୍ରଦେଶ ବୋର୍ଡରୁ ଆଣିଥିବା ସାର୍ଟିଫିକେଟ୍ରେ ଓଡ଼ିଆରେ 100ରୁ 99 ନମ୍ବର ରଖିଥିବାରୁ ସନ୍ଦେହ ଉପୁଜିଥିଲା। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଥିବା କେନ୍ଦ୍ରାପଡ଼ା ଡାକ ଅଧିକାରୀ ଦେବନାଥ ସେଠୀ କହିଛନ୍ତି।
ଛାତ୍ରଛାତ୍ରୀ ଯେଉଁମାନେ ପରିଶ୍ରମ କରିକିରି ଆଜି ଆମ ପିଲାମାନଙ୍କୁ ଆମେ ପଢ଼େଇଛେ, 80-90 ପରସେଣ୍ଟେଜ ମାର୍କ, ସେମାନେ ତ ଡିପ୍ରାଇଭ୍ ହେଉଛନ୍ତି ନା ଏଇ ଜବ୍ ପାଇବାରୁ। ତେଣୁ ସେମାନଙ୍କୁ ଉଚିତ ନ୍ୟାୟ ମିଳିବ ଯେଉଁଦିନ ଏଇ ଫେକ୍ ସାର୍ଟିଫିକେଟ୍
ପ୍ରସ୍ତୁତକାରୀ ଯେଉଁମାନେ
ଯେଉଁ ପ୍ରସ୍ତୁତ କରିଛନ୍ତି ଆଉ ଯେଉଁମାନେ କଲେକ୍ସନ୍ ବି କରିଛନ୍ତି, ଏ ହାତେଇଛନ୍ତି ଆଉ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଚିଟିଂ କରିବା ପାଇଁ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ଦଣ୍ଡ ବିଧାନ ହେବା ନିହାତି ଦରକାର।